ନମସ୍କାର, welcome to my channel Nirupama Vlogs। ଆସନ୍ତୁ ଆଜି ଜାଣିବା ଲିଙ୍ଗରାଜ ମନ୍ଦିରର ରହସ୍ୟ ବିଷୟରେ। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ଏହା ସହରର ବହୁତ ପୁରୁଣା ଏବଂ ଭୁବନେଶ୍ୱରର ବଡ଼ ମନ୍ଦିର ଅଟେ। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଦର୍ଶନ ପାଇଁ ଏହି ମନ୍ଦିରକୁ ଆସିଥାନ୍ତି। ସବୁଠାରୁ ଅଧିକ ଭକ୍ତ ଶିବରାତ୍ରିରେ ଆସି ଜାଗର ପାଳିଥାନ୍ତି। ଲିଙ୍ଗରାଜର ଅର୍ଥ ଲିଙ୍ଗମର ରାଜା, ଯାହା ଭଗବାନ ଶିବଙ୍କୁ କୁହାଯାଏ। ଏଠାରେ ଶିବଙ୍କର ପୂଜା ପ୍ରଥମେ କୀର୍ତ୍ତିଦାସ ରୂପେ କରାଯାଉଥିଲା ଓ ପରେ ହରିହର ନାମେ କରାଗଲା। ଭୁବନେଶ୍ୱରରେ ତାଙ୍କୁ ତ୍ରିଭୁବନେଶ୍ୱର କୁହାଯାଏ। ତ୍ରିଭୁବନେଶ୍ୱର ମାନେ ତିନି ଲୋକର ସ୍ୱାମୀ। ତିନି ଲୋକ କହିଲେ ପୃଥିବୀ, ସ୍ୱର୍ଗ, ପାତାଳ। ଲିଙ୍ଗରାଜ ମନ୍ଦିର ଏକ ହିନ୍ଦୁ ମନ୍ଦିର ଅଟେ। ଏହି ମନ୍ଦିରଟି ଭୁବନେଶ୍ୱରର ମୁଖ୍ୟ ଓ ଆକର୍ଷଣ ଅଟେ। ଲିଠି ଓ ବସା ନାମକ ଦୁଇଟି ରାକ୍ଷସକୁ ମା ପାର୍ବତୀ ସେହିଠାରେ ବଧ କରିଥିଲେ। ସଂଗ୍ରାମ ପରେ ତାଙ୍କୁ ଶୋଷ ଲାଗିବାରୁ ସମସ୍ତ ପବିତ୍ର ନଦୀମାନଙ୍କୁ ଯୋଗଦାନ ପାଇଁ ଶିବ ଡାକିଲେ। ଏଠାରେ ବିନ୍ଦୁସାଗରର ସରୋବର ଅବସ୍ଥିତ। ଭୁବନେଶ୍ୱରରେ 7000ରୁ ଅଧିକ ମନ୍ଦିର ଓ ପୂଜାସ୍ଥଳ ରହିଥିଲା, କିନ୍ତୁ ଏବେ 500 ମନ୍ଦିର ଓ ପୂଜାସ୍ଥଳ ରହିଛି। ଭୁବନେଶ୍ୱରକୁ ସିଟି ଅଫ୍ ଟେମ୍ପୁଲ ଅର୍ଥାତ୍ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଲିଙ୍ଗରାଜ ମନ୍ଦିରକୁ ଲଲାଟ ହିନ୍ଦୁକେଶରୀ 615ରୁ 655 ଶତାବ୍ଦୀରେ ବନେଇଥିଲେ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା 55 ମିଟର। ଲିଙ୍ଗରାଜ ମନ୍ଦିର କିଛି ନିୟମ ଅଛି। ଅଣହିନ୍ଦୁମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ନିଷେଧ ଅଟେ। ସେମାନଙ୍କ ପାଇଁ ମନ୍ଦିରର ପାର୍ଶ୍ୱରେ ଏକ ଉଚ୍ଚ ସ୍ଥାନ ଅଛି। ସେମାନେ ସେଇଠୁ ମନ୍ଦିରକୁ ଦେଖିପାରିବେ। ମନ୍ଦିରର ମୁଖ୍ୟ ମୂର୍ତ୍ତି ଭଗବାନ ଶିବଙ୍କୁ ପୂଜା କରାଯାଇଥାଏ। ପୂଜା ପଦ୍ଧତି ଅନୁସାରେ ପ୍ରଥମେ ବିନ୍ଦୁ ସରୋବରରେ ସ୍ନାନ କରାଯାଏ। ତାପରେ କ୍ଷେତ୍ରପତି ଅନନ୍ତ ବାସୁଦେବଙ୍କ ଦର୍ଶନ କରାଯାଏ, ଯାହାଙ୍କର ନିର୍ମାଣ ନବମରୁ ଦଶମ ଶତାବ୍ଦୀରେ ହୋଇଥିଲା। ମନ୍ଦିରର ସବୁଠାରୁ ବଡ଼ ପର୍ବ ଶିବରାତ୍ରି ଅଟେ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ।